ଭାଇ, ଯିଏ ଓଡ଼ିଶା ଲୋକ ଥିବ ସେ ହିଁ ବୁଝିବ, ବାକି ଲୋକ କେହି ବୁଝିପାରିବେନି। ଜୟ ଶ୍ରୀରାମ। ଆଉ ମୁଣ୍ଡେଇବାକୁ ପଡ଼ିବ ବାଧେଇକି, ଆଉ କ'ଣ କରିବି? ଚାଲ ଭାଇ, କେମିତି ଧରୁଛନ୍ତି ଦେଖିପାରୁଛନ୍ତି ତ, ଡର ମାଡ଼ୁଛି ମୋତେ। ପୁରା 20ଟାରୁ 30ଟା ଅଧିକ। Hello friends, welcome to my new vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ପ୍ରୟାଗ ଆସିଥିଲି, ପ୍ରୟାଗରାଜ ଜାଣିଥିବେ। ଆଉ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯେଉଁଟା ଅଯୋଧ୍ୟା। 170 କିଲୋମିଟର ସେଠୁ ରାସ୍ତା ଥିଲା, ଆମେ ଅତିକ୍ରମ କରି ଆସି ପହଞ୍ଚି ଯାଇଛୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ସରଯୁ ନଦୀ ତଟରେ, ଯେଉଁଠି ଆମେ ସେଠି ଆଗ ଗାଧେଇବୁ। ଆଉ ଆପଣମାନେ ଜାଣିଥିବେ ସରଯୁ ନଦୀ, ସେଇ ନଦୀରେ ଆମେ ଗାଧେଇକି ଆମେ ଏଠୁ ବାହାରିବୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବୁ ଯେଉଁ ମନ୍ଦିର ଅଛି ଅଯୋଧ୍ୟାର। ଆଉ ଦର୍ଶନ କଲା ପରେ ଆଉ କ'ଣ କ'ଣ ଅଛି ଏରିଆରେ ଆମେ ସମ୍ପୂର୍ଣ୍ଣ ଦେଖେଇବୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ମଜା ଆସିବ। ଆସନ୍ତୁ। ଏଇଟା ହେଉଛି ସେଇ ସରଯୁ ନଦୀ ତଟ। ଦେଖିପାରୁଥିବେ ବହୁତ ବୋଟ୍ ଚାଲୁଛି ପାଣି ଭିତରେ, ଆଉ ବହୁତ ଲୋକ ବି ଗାଧଉଛନ୍ତି। ସେମ୍ ସେ ମାନେ ହେଇଛି ସବୁ ପାଣିର ଭିତରେ ଗାଧୋଇବା ପାଇଁ ସୁରକ୍ଷା ସହିତ, ଦେଖିପାରୁଥିବେ। ଆମେ ପୁଣି ଆମ ସାଙ୍ଗ ସହିତ ଆମେ ସେଇ ପହଞ୍ଚି ଯାଇଛୁ। ଆମେ ବି ଯିବା ଏବେ ଗାଧେଇବା। ଆମେ ଗାଧେଇକି ତାପରେ ଆମେ ଆଗକୁ ବଢ଼ିବା। ଆସନ୍ତୁ। ବିଶ୍ୱାସ କରିବନି, ମାନେ ଯିଏ ପଶିଛି ସିଏ ଜାଣୁଛି ବହୁତ ଥଣ୍ଡା ଅଛି ପାଣି, କ୍ଲାଇମେଟ୍ ବି ଥଣ୍ଡା ଅଛି, ପାଣି ବହୁତ ଥଣ୍ଡା। ଆମେ ଯାଉଛୁ, ଆମେ ବୁଡ଼ ପକେଇ ଦେବୁ। ଯାହା ବି ମାନେ ଏତେ ଯେଉଁଟାକି ଭଗବାନଙ୍କ କୃପା ନହେଲେ ଆମେ ଏଠିକି ଆସିପାରିନଥାନ୍ତୁ। ଆମେ ନିଶ୍ଚିତ ଆସିଛୁ ଆଉ ବୁଡ଼ ପକେଇକି ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ।
की भेलौ? की भेलौ? कुर्ती ला ने, कुर्ती कुर्ती ला।
ଆଉ କୁମ୍ଭମେଳାରେ ବି ଯେତିକି ଲୋକ, ଏଠି ସେତେ ଲୋକ ନହେଲେ ବି ଏଠି ବହୁତ ଲୋକ ଅଛନ୍ତି, ଲକ୍ଷାଧିକ ଲୋକ ଏଠି ମଧ୍ୟ ଅଛନ୍ତି। ଆଉ ବହୁତ ଲୋକ ବି ଗାଧଉଛନ୍ତି, ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି। ଆଉ ଭିତରକୁ ଗଲେ ବା ରାମଙ୍କ ମନ୍ଦିର ଦର୍ଶନ କଲେ ବାକି ଜିନିଷ ଦେଖିବେ। ଦେଖିପାରୁଥିବେ ବୋଟିଂ ବି ବହୁତ ସିଷ୍ଟମ୍ ଅଛି, ବା ବୋଟିଂରେ ବୁଲିବା ପାଇଁ ଏଠି ନଦୀ କୂଳରେ ଯେଉଁମାନେ ନେଉଛନ୍ତି ପର୍ ହେଡ଼୍ 200 ଟଙ୍କା କି 150 ଟଙ୍କା ତାଙ୍କର ରଖିଛି, ମାନେ ଚାର୍ଜ ରହିଛି, ତ ସେମାନେ ତାକୁ ନେଉଛନ୍ତି। ଦେଖନ୍ତୁ ଗୋଟେ ଲଞ୍ଚ ବି ଯାଉଛି, ବହୁତ ବଡ଼ ଲଞ୍ଚଟେ ସିଏ ମଧ୍ୟ ଚାଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ଷଣ୍ଢ ଗୋଟେ ଗୋଟେ ସବୁ ବନ୍ଧା ହେଇକି ରଖା ହେଇଛି ବା ଶୋଇଛନ୍ତି, ତାକୁ ସେମାନେ ଆଣିକି ରଖିଛନ୍ତି, କେଉଁମାନେ ଆଣିଛନ୍ତି କହିପାରିବିନି। ଆଉ ବହୁତ ଲୋକ ଏଠି ଗାଧଉଛନ୍ତି। ଏଠି ବି ଗୋଟେ ବାଛୁରୀ ସେମିତି ଶୋଇଛି। ଚାଉଳ ଚୁଡ଼ା ଦିଆ ହେଇ ଖାଇବା ପାଇଁ ବି। ଆଉ ଏମାନେ ସବୁ ବହୁତ ଲୋକ ଦେଖନ୍ତୁ, ସବୁ ଚନ୍ଦନ ଲଗାଉଛନ୍ତି ଏଠି ମେଳାରେ ବୋଲିକି।
करवाते रहिए।
लगा दो, थोड़ा कम लगाना।
टेस ऊपर करिए।
रुको।
पूरा लगवाइए जैसे।
नहीं, कम लगा।
अच्छा अच्छा, श्री राम बस।
बस, हाँ, बाल आ जाता है ना इसलिए। बस खाली श्री राम लगा।
श्री राम जय श्री राम हो गया। लाइए।
ଆମେ ସବୁ ଗାଧେଇକି ଚନ୍ଦନ ଫନ୍ଦନ ଲଗେଇକି ଆମେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବାବା ଅଛନ୍ତି, ପ୍ରାୟ ବାବା ବି ଏଠି ବି ଆସିଛନ୍ତି ମହାକୁମ୍ଭର, ଏମାନେ ସବୁ ବାବା ରହିଛନ୍ତି। ମାନେ ଲୋକ ସଂଖ୍ୟା ଲକ୍ଷାଧିକ ଲୋକ, ବହୁତ ବହୁତ ଲୋକ, ହିସାବ ବାହାର ଲୋକ। ଆରେ ଭାଇ, ଇଏ କ'ଣ? ହେ ପ୍ରଭୁ, ହର ହର ମହାଦେବ।
ହର ହର ମହାଦେବ। ଭାଇ, ପୁରା ମାନେ ଓରିଜିନାଲ। ଭାଇ, କେମିତି ଧରୁଛନ୍ତି ଦେଖିପାରୁଛନ୍ତି ତ, ଡର ମାଡ଼ୁଛି ମୋତେ। ହେ ପ୍ରଭୁ, ହେ ପ୍ରଭୁ।
उदान करते चलो बाबू, या भोलेनाथ सुख रखेगा है महाराज जी।
ଭାଇ, ବହୁତ ଡର ମାଡ଼ୁଛି। କେତେ କେତେ ବଡ଼, ହଁ, ବହୁତ ବଡ଼ ବଡ଼ ସବୁ ଅଛନ୍ତି, ଦେଖିପାରୁଥିବେ। ଭାଇ, ଏ କେତେ କେତେ ସାପ, ଖାଲି ପୁରା ପ୍ରବଳ ସାପ। ମାନେ ଭାଇ, ଗୋଟେ ନୁହଁ, ଅଧେ ନୁହଁ, କେତେ କେତେ ସମସ୍ତେ, ମାନେ ଭାଇ, ପୁରା 20ଟାରୁ 30ଟା ଅଧିକ। ଭାଇ, ମେଳା ମାନେ କ'ଣ କ'ଣ ମିଳୁଛି ଦେଖିପାରୁଥିବେ, ଯେଉଁଟାକି ସବୁ ମାନେ କୁମ୍ଭ ମେଳା ହେଉଛି। ଆଉ ଏଠି ବା ଦର୍ଶନ ଯିଏ ବି ଆସୁଛନ୍ତି, ସବୁ ମେଳା ଯେଉଁ ସବୁ ବାବାଙ୍କ ଜିନିଷ ବା ମାଳି କି ବହୁତ ଏ ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ଶ୍ରୀରାମ ଜନ୍ମଭୂମି 2 କିଲୋମିଟର, କନକ ଭବନ 2 କିଲୋମିଟର ଏଇଟା ରହିଛି। ଏଠୁ ଲାଇନ୍ ପୁରା ହେଇଯାଇଛି ଟୋଟାଲ ଆମର। ଏଇ ଲାଇନ୍ଟା କମ୍ପ୍ଲିଟ୍, ଏଇଥିରେ ହିଁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କାନ୍ଧରେ ବସେଇଛନ୍ତି। ଆଉ ଏଠି ଶ୍ରୀରାମ ଧନୁ ପକେଇକି ବି ଫଟୋ ଉଠେଇ ପାରିବେ। ବୀଣା ଦେଖନ୍ତୁ, କେତେ ବଡ଼ ବୀଣା ଯେଉଁଟା ରହିଛି, ବହୁତ ବଡ଼ ସାଇଜର ବୀଣାଟେ। ଲତା ମଙ୍ଗେଶକର ଚୌକ ଦେଖିପାରୁଥିବେ, ମ୍ୟାନେଜ ବାଇ the house. Lata Mangeshkar ଚୌକ ଦେଖିପାରୁଥିବେ। ଏ ଷ୍ଟାଚୁ ପାଖରେ ବି ବହୁତ ଲୋକ ଭିଡ଼ ଲାଗିଛନ୍ତି। ପ୍ରଭୁ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କାନ୍ଧରେ ବସେଇଛନ୍ତି। ଆଉ ଏତେ ଲୋକ ଭିଡ଼ ଅଛନ୍ତି, କ୍ରାଉଡ଼। ଏଇଟା ତ ବୀଣାଟା ତ ଛାଡ଼, ବହୁତ ଲୋକ ଫଟୋ ଉଠାଉଛନ୍ତି। ଆଉ ଏଇ ପୁରା ରୋଡ଼ଟା ଦେଖିପାରୁଥିବେ, ପୁରା ମାନେ ଲାଇଟ୍ ଦିଆହେଇଛି, ସେଟା ରାତିରେ ହିଁ ଜଳୁଛି। ଦେଖିବା, ଦିନରେ ଜଳୁନାହିଁ, କିନ୍ତୁ ଡିଜାଇନ୍ ପୁରା ପ୍ରଭୁ ଶ୍ରୀରାମଙ୍କ ଏଣ୍ଟ୍ରି ପୁରା ହେଇଛି, ଗଦା ଫଦା ଯେମିତି, ଆଉ ପୁରା ମନ୍ଦିର ଡିଜାଇନ୍ ଯେମିତି ଦେଖିପାରୁଥିବେ। ଏପଟ ଲାଇନ୍ ଭିଡ଼ ଆରମ୍ଭ ହେଇଛି, ଏଇପଟୁ ଆମେ ପଶିକି ଯିବୁ ତ ପାଖାପାଖି 2 କିଲୋମିଟର। ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଲୋକ ଦେଖିପାରୁଥିବେ। ଏତେ ଭିଡ଼ ଯେ ସୀମା ବାହାରେ। ମୁଣ୍ଡରେ ନଥିଲେ ବ୍ୟାଗଟା କାନ୍ଧେଇକି ନେଇପାରିବି। ଗୋଟେ ସାଇଡ୍ ହ୍ୟାଣ୍ଡେଲ ଛିଡ଼ି ଯାଇଛି, ଆଉ ମୁଣ୍ଡେଇବାକୁ ପଡ଼ିବ ବାନ୍ଧେଇକି, ଆଉ କ'ଣ କରିବି? ଚାଲ।
ମାକୁ ଗୋଟେ ଲିଗି ଡାଇରେକ୍ଟ ତୁମି ଗୋଟେ ପଚି ଯାବେ ଗୋଟେ ମନ୍ଦିର ମାତେ ବାହାର ମାଲି ଯାଇ ଆମକୁ।
ଆଉ ଚପଲ ଭାଇ ପଦାରେ ସବୁ ଏତେ କୁଡ଼ା ହେଇଛି, ବିଶ୍ୱାସ କରିହେବନି ଚପଲଟା ଏଠୁ କେମିତି ନେବେ ଲୋକମାନେ, କାହିଁକିନା ମନ୍ଦିର ଭିତରକୁ ଗଲେ ଆଉ ରିଟର୍ନ ବାଟ ଅଲଗା। ତ ମୁଁ କୋସିସ କରିକି ଆର ପଟକୁ ଫୋପାଡ଼ି ଦେଇଛି, ଯେଉଁଟାକି ଆଉଟ୍ ସାଇଡ଼୍ର ସାଇଡ଼୍ରେ ଗୋଟେ ଡିଷ୍ଟାନ୍ସରେ ଆଉ ଗୋଟେ ଅଲଗା ଜାଗାରେ। ଯଦି ଆସିଲା ବେଳକୁ ମିଳିଯାଏ ତାହେଲେ ମୁଁ ଭାବୁଛି ମିଳିଯିବ। ତ ଦେଖାଯିବ ସେ ଟାଇମ୍ରେ କ'ଣ ହେବ। ଭିତରେ ଦେଖିପାରୁଥିବେ କେତେ ଲୋକ। ଏଇଟା ଏଣ୍ଟ୍ରାନ୍ସ ରହିଛି, ଏଇଟା ଗେଟ୍ର ଫାଷ୍ଟ ଏଇଟା ଅଛି। ଦେଖିପାରୁଥିବେ ସବୁ ବ୍ୟାରିକେଡ଼ ଭିତରେ ସବୁ ଛିଡ଼ା ହେଇଛୁ, ସବୁ ଲାଇନ୍ରେ ଯାଉଛନ୍ତି। ଆମେ ଆମ ସାଙ୍ଗ। ଆଉ ପ୍ରବଳ ଭିଡ଼, ଦେଖାଯାଉ ମନ୍ଦିର ଦର୍ଶନ ହେଇପାରୁଛି ନା ନାହିଁ। ପୁରା ହାଲତ ଖରାପ ହେଇଗଲାଣି। ଏଇଟା ହେଉଛି ଭିତର ଏଣ୍ଟ୍ରାନ୍ସଟା। ଆଉ ପ୍ରବଳ ଭିଡ଼, ହିସାବ ବାହାରେ ଭିଡ଼। ଦେଖିପାରୁଥିବେ, ଆମ ସାଙ୍ଗସାଥି ସବୁ ଆସୁଛନ୍ତି। ଏଟା ଆମେ ଏଣ୍ଟ୍ରି କଲୁ। ଆଉ ବ୍ୟାଗ୍ ଭିତରେ ଗୋଟେ ପ୍ଲାସ୍ ଥିଲା, ଆଉ ସ୍କ୍ରୁ ଡ୍ରାଇଭର ଥିଲା, ଆଉ ଗୋଟେ ଛୁରୀ, ଛୋଟିଆ ଛୁରୀଟେ ଥିଲା କଟାକଟି କରି ଖାଇବା ପାଇଁ। ତ ସେଇଟା ସେ ମେସିନ୍ରେ ଚେକ୍ ହେଲା ପରେ ସେମାନେ ମୋଠୁ ରଖିଦେଲେ, ମୁଁ ବି କାଢ଼ିକି ରଖିଦେଲି ଯେ ପଛରେ ଆସିଲେ ନେଇଯିବି। ଆମେ ଏଇ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ଗ୍ରାଉଣ୍ଡ ଦେଖିପାରୁଥିବେ, ଯେଉଁଟା ରାମ ମନ୍ଦିର ଗ୍ରାଉଣ୍ଡ। ଯେଉଁଗୁଡ଼ାକ ସବୁ ପଥର କାମ ଚାଲିଛି, ମାନେ କାମ ସରିନି, ବହୁତ କାମ ବାକି ରହିଛି। ଆଉ ଆମେ ଯାଉଛୁ ଏଇ ମନ୍ଦିର ଭିତରକୁ, ମନ୍ଦିର ଭିତରେ ଦର୍ଶନ କରିବା, ଦେଖିବା କେମିତି ରହିଛି। ଗ୍ରାଉଣ୍ଡରେ ତ ବହୁତ ଲୋକ ରହିଛନ୍ତି। ଆଉ ଏଗୁଡ଼ାକ ସବୁ ଚପଲ ଷ୍ଟାଣ୍ଡ ରହିଛି, କେବଳ ଖାଲି ଚପଲ ରଖିବା ପାଇଁ। ଆଉ ବାକି ବ୍ୟାଗ୍ ଫ୍ୟାଗ୍ ଭିତରକୁ ଯାଇପାରିବ ସେମାନେ କହିଲେ। ଆଉ ଯାହା ରହିଥିବ ଏଷ୍ଟିମେଟଟା ସେଇଟା ସେଠି ଚେକ୍ ଆଉଟ୍ରେ କାଢ଼ି ଦେଉଛନ୍ତି। ଜୟ ଶ୍ରୀରାମ। ଦର୍ଶନ କରିବା ଭାଇ ବହୁତ କଷ୍ଟ, କଷ୍ଟ ନ କଲେ ଦର୍ଶନ ମିଳିବନି। ବିନା କଷ୍ଟରେ କେହି ଫଳ ପାଇନାହାନ୍ତି। ଆମେ ବି କଷ୍ଟ କରିଚାଲିଛୁ, ଦେଖାଯାଉ କେତେବେଳେ ସକ୍ସେସ୍ ହେଉଛି। ଦର୍ଶନ କଲେ ହେଲା ଖାଲି, ଆଉ କ'ଣ ଅଛି? କାହିଁକିନା ସବୁବେଳେ ଏଠିକି ଆସି ହେଉନି, ଯଦି ବି ଆସିଛୁ ତାକୁ ଫାଇଦା ମାନେ ଦର୍ଶନ କରିବା ନିହାତି ଦରକାର। ଆଉ ଦର୍ଶନ କରିକି ହିଁ ଯିବୁ। ଯଦି ଲାଇନ୍ରେ ଗୋଡ଼ ହାତ ବିନ୍ଧୁଛି ତାହେଲେ ବସିବା ପାଇଁ ବି ସୁବିଧା ଅଛି, ଆରାମରେ ବସିବ, ରେଷ୍ଟ ନେବ, ତାପରେ ଆଗକୁ ଆଗକୁ ବଢ଼ିବ। ସେଇଟା ଗୋଟେ ଭଲ ସୁବିଧା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଶ୍ରୀରାମଙ୍କ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏଇଟା ହେଉଛି ପୁରା ଯେଉଁଟା କାମ ଏପର୍ଯ୍ୟନ୍ତ ବି ସରିନି, ଆଉ କାମ ଚାଲିଛି। ଆଉ ମାନେ ଗୋଟେ ଫେଜ୍ ପରେ ଗୋଟେ ଫେଜ୍ ଲୋକ ଛାଡ଼ୁଛନ୍ତି ଭିତରକୁ। ଏଠି ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଭିତରକୁ ଯିବା ପାଇଁ ହେଇଛି। ଆଉ ପାଖାପାଖି ମାନେ ଗୋଟେ ଫେଜ୍ରେ 10,000 ଖଣ୍ଡ ଲୋକ ବୋଧେ ଭିତରକୁ ଯାଉଛନ୍ତି। ଆଉ ତାପରେ ଆଉ ଗୋଟେ ଫେଜ୍ରେ ପୁଣି ଛଡ଼ା ହେଉଛି। ଆଉ ଏମିତି ହିଁ ଯାଉଛି। ଆମ ଲାଇନ୍ କେତେବେଳେ ପଡ଼ିବ, ଆମେ ଲାଇନ୍ରେ ଅଛୁ, ଦେଖାଯିବ। ଏ ଚଲ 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 ଚଲ, ଆରେ ଆଗେ ଆଗକୁ ଚାଲ। ଓଡ଼ିଶାରେ ବୋଧେ ଆମେ ଏଇ 4 ଜଣ ଆସିଛୁ, ଆଉ ଓଡ଼ିଶାର କେହି ଆସିନାହାନ୍ତି। ଓଡ଼ିଶା ଗାଡ଼ି ଲାଗିଛି ମାନେ ଆସିଛନ୍ତି, କିନ୍ତୁ କିଏ ଅଛନ୍ତି ଭିତରେ ଜଣା ପଡ଼ୁନାହାନ୍ତି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏତେ କ୍ରାଉଡ୍ ଯେ ହିସାବ ବାହାରେ। ଏଇଟା ଦେଖ ମନ୍ଦିରର ଭିତରେ କେମିତି ପୁରା ହେଇଛି, ବହୁତ ହାଇଟ୍ ରହିଛି ଆଉ କ୍ରାଉଡ୍ ପୁରା ଫୁଲ୍, ପୁରା ଶ୍ରୀରାମଙ୍କ ଧ୍ୱନିରେ ପୁରା କମ୍ପୁଛି ଏରିଆ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖାଯାଉଛି କି ନ ଦେଖାଯାଉଛି ଭାଇ, ଏତେ ଦୂରରୁ ତ କିଛି ବି ଦେଖାଯାଉନି, କ'ଣ ଦେଖାଯାଉଛି ତମେ ଜାଣିଥିବ। ଆଉ ଚାରିଆଡ଼େ କ୍ୟାମେରା ଲାଗିଛି, ସେଥିପାଇଁ ଗୋଟେ LED ଲଗା ହେଇଛି, LED ଦିଆହେଇଛି ଠାକୁରଙ୍କର ମୂର୍ତ୍ତି, ସେଇଟାକୁ ଦେଖିକି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଗୁଡ଼ା ସବୁ କାମ ଚାଲିଛି, କାମ ସରିନି। ଆଉ ଭିଡ଼ ତ ନାହିଁ ନଥିବ ଭିଡ଼। ଦର୍ଶନ ପାଖକୁ ଗଲେ ଯାହା ଜଣାପଡ଼ିବ, ଦୂରରୁ କିଛି ଜଣାପଡ଼ୁନି, ଯାହା LED ଦର୍ଶନ। ଏଇଠି ଦେଖନ୍ତୁ, ନିଶ୍ଚିତ ପୁରା ପରିଷ୍କାର ଦେଖାହବ। ଦର୍ଶନ ମାତ୍ର ମାନେ ଯଦି ଦେଖିବାକୁ ଚାହିଁବ 2 ସେକେଣ୍ଡ 1 ସେକେଣ୍ଡର ଦର୍ଶନ, ସେତିକି ଟାଇମ୍ରେ ତୁମେ ଯଦି ଦେଖିପାରିଲ ଦେଖିପାରିବ, ନ ଦେଖିପାରିଲେ ତୁମେ ଗୋଟେ ରାଉଣ୍ଡ ମାନେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଇନ୍ରେ ଛିଡ଼ା ହେବ, ତାହେଲେ ଦର୍ଶନ କରିପାରିବ। ପୁଣି 2 ସେକେଣ୍ଡ ପାଇଁ, 2 ସେକେଣ୍ଡ ଦର୍ଶନ ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ। ଭାଇ, ଯିଏ ଓଡ଼ିଶା ଲୋକ ଥିବ ସେ ହିଁ ବୁଝିବ, ବାକି ଲୋକ କେହି ବୁଝିପାରିବେନି। ଏଇଟା ହେଉଛି ଆଗରେ ଚାଲ, ଜଲ୍ଦି ଚାଲ, ଶୀଘ୍ର ଚାଲ। ଏଇଟା ହେଉଛି ଆମ ଓଡ଼ିଶା ଲୋକଙ୍କ ଭାଷା, ଧାଡ଼ିରେ ଚାଲ। ଆଉ ଓଡ଼ିଆ ଯିଏ ଥିବ ସେ ନିଶ୍ଚିତ ବୁଝିବ। ଏଇଟା ଥିଲା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ମନ୍ଦିର। ଆଉ ସମ୍ପୂର୍ଣ୍ଣ ଯାହା ବି ବୁଲାବୁଲି ଆମର ସରିଲା। ମୋବାଇଲ ସୁଇଚ୍ ଅଫ୍ ହେବାର ଅଛି, କାହିଁକିନା ଚାର୍ଜ ଆଉ ନାହିଁ। ଆଉ ଆମେ ତ ଲଗେଜ୍ ଯାହା ରଖିଛୁ ଆଉ ସବୁ ଆମେ ନେଇକି ପଳେଇବୁ, ଯାହା ବି ହଉ। ଆଉ ଆମେ ଏବେ ବାହାରକୁ ଯାଉଛୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଦିତ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଅଯୋଧ୍ୟା, ଜୟ ରାମଲାଲ।